ମହାରାଷ୍ଟ୍ର ପଲିଟିକ୍ସ ଉପରେ ନଜର ପକାଇବା। କଡ଼ା ସୁରକ୍ଷା ମଧ୍ୟରେ ସାବରିମାଲା ମନ୍ଦିର 2 ମାସର ମଣ୍ଡଳ ପୂଜା ପାଇଁ ଗତକାଲି ସନ୍ଧ୍ୟା ୫ଟା ସମୟରେ ମନ୍ଦିରର ଗେଟ୍ ଖୋଲାଯାଇଛି। ଭକ୍ତମାନେ ଭଗବାନ ଆୟପ୍ପାଙ୍କର ଦର୍ଶନ କରୁଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ନ ଉପୁଜିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମହିଳା ଭକ୍ତଙ୍କୁ ସୁରକ୍ଷା ନ ମିଳିବାରୁ ସେମାନେ ଦର୍ଶନ କରିପାରିନାହାନ୍ତି। ପୋଲିସ ମହିଳା ଭକ୍ତଙ୍କୁ ରାସ୍ତାରେ ଅଟକ ରଖି ଫେରିବା ପାଇଁ ବାଧ୍ୟ କରିଛି। ସାବରିମାଳା ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଆସିବାର 2 ଦିନ ପରେ ମନ୍ଦିର ଖୋଲିଛି। କୌଣସି ମହିଳା ଭକ୍ତଙ୍କର ସୁରକ୍ଷା ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ନୁହେଁ। କେରଳ ଦେବସ୍ୱମ ବୋର୍ଡ ମନ୍ତ୍ରୀ କେ ସୁରେନ୍ଦ୍ରନ କହିଛନ୍ତି ଯେ ରାଜ୍ୟ ସରକାର ମନ୍ଦିରକୁ ଆସୁଥିବା କୌଣସି ମହିଳାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଯେଉଁମାନଙ୍କୁ ସୁରକ୍ଷା ଦରକାର, ସେମାନେ ସୁପ୍ରିମକୋର୍ଟଙ୍କ ଆଦେଶ ମାଗନ୍ତୁ। ତୃପ୍ତି ଦେଶାଇଙ୍କ ପରି ସାମାଜିକ କର୍ମୀ ସାବରିମାଳାକୁ ଶକ୍ତି ପ୍ରଦର୍ଶନ ସ୍ଥାନ ଭାବରେ ନ ଦେଖିବା ଉଚିତ ବୋଲି ସେ କହିଛନ୍ତି। ଯଦି ତାଙ୍କୁ ପୋଲିସ ସୁରକ୍ଷା ଦରକାର, ତେବେ ସେ ସୁପ୍ରିମକୋର୍ଟଙ୍କଠାରୁ ଆଦେଶ ଆଣନ୍ତୁ ବୋଲି ସୁରେନ୍ଦ୍ରନ କହିଛନ୍ତି। ଅନ୍ୟପକ୍ଷରେ ତୃପ୍ତି କହିଛନ୍ତି, କେରଳ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ କି ନ ଦିଅନ୍ତୁ, ସେ ନଭେମ୍ବର 20 ତାରିଖ ପରେ ମନ୍ଦିର ଯିବେ। କେରଳ ସରକାର ମହିଳାଙ୍କ ବିରୋଧରେ କାମ କରୁଛନ୍ତି ବୋଲି କହିଛନ୍ତି ତୃପ୍ତି ଦେଶାଇ।
हमारी भी भगवान के ऊपर श्रद्धा है और जिनकी भगवान के ऊपर श्रद्धा है, भगवान ने उन सभी का वहाँ पे स्वागत किया है। और वहाँ पे अगर हम वहाँ पे जाते हैं, तो मुझे लगता है कि वहाँ पे इन्होंने किसी ने रोकने की हिम्मत नहीं करनी चाहिए।
Yeah, actually, few ladies had come today, but then these ladies were with a group of pilgrims who were visiting a lot of temples in the South India, many of these South Indian states. And as a part of that, they have come here, and by after reaching here only, they have come to know that that's what they have told. They came to know that this is not allowed. Women are not allowed here because of the temple rituals.
ସରୁନି ମହାରାଷ୍ଟ୍ର ମହାଡ୍ରାମା, ଘଡ଼ିକେ ଛୁଟୁଛି ଘୋଡ଼ା। ପ୍ରତିଦିନ ଘଟୁଛି ନୂଆ ନୂଆ ଘଟଣା। ସରକାର ଗଠନ ନେଇ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। କିନ୍ତୁ ଏନେଇକି କଂଗ୍ରେସ ଏବଂ ଏନ୍ସିପି ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଗତକାଲି ତିନି ରାଜନୈତିକ ଦଳର ନେତାମାନେ ରାଜ୍ୟପାଳ ଭଗତ ସିଂ କୋଶିଆରଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଛି। ସେପଟେ ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ଶରଦ ପାୱାରଙ୍କ ମଧ୍ୟରେ ହେବାକୁ ଥିବା ବୈଠକ ମଧ୍ୟ ବାତିଲ ହୋଇପାରେ। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆଜି ପୁଣେରେ ଏନ୍ସିପି କୋର୍ କମିଟି ବୈଠକ ଡାକିଛନ୍ତି ଶରଦ ପାୱାର। ଏହି ବୈଠକରେ ଯୋଗଦେଇ ସେ ନିର୍ଦ୍ଧାରିତ ସମୟରେ ଦିଲ୍ଲୀରେ ପହଞ୍ଚି ପାରିବେ ନାହିଁ। ଏଥିପାଇଁ ସେ ଆଜି ସୋନିଆଙ୍କୁ ସାକ୍ଷାତ କରିନପାରନ୍ତି। ଅପରପକ୍ଷେ ସରକାର ଗଠନ କରିବାକୁ ମନା କରିଥିବା ବିଜେପି ଏବେ ପୁଣି ଏ ଦିଗରେ ମନ ବଳାଇଛି। ତାଙ୍କ ଦଳ ରାଜ୍ୟରେ ସରକାର ଗଠନ କରିବ ବୋଲି ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପାଟିଲଙ୍କ ଏହି ଆତ୍ମବିଶ୍ୱାସ ଘୋଡ଼ା ବେପାର ଆଡ଼କୁ ଇଙ୍ଗିତ କରୁଛି ବୋଲି ଶିବସେନା ପକ୍ଷରୁ କୁହାଯାଇଛି। ଯଦି ସରକାର ଗଠନ ହୁଏ, ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ସଞ୍ଜୟ ରାଉତ କହିଛନ୍ତି। ସେପଟେ ଏନ୍ଡିଏରୁ ଓହରି ଆସିବା ପରେ ପାର୍ଲାମେଣ୍ଟର ଉଭୟ ଗୃହରେ ଶିବସେନା ଏଣିକି ବିରୋଧୀ ଆସନରେ ବସିବ। ବିରୋଧୀ ବେଞ୍ଚର ପଞ୍ଚମ ଧାଡ଼ିରେ ବସିବେ ଶିବସେନା ସାଂସଦ।
माननीय मुख्यमंत्री महोदय ने इसका संकलन करते वक्त सबको विश्वास दिया है कि महाराष्ट्र में शासन भाजपा की ही बनेगी। यह सरकार बनने के बाद इन सबको बल देने के लिए पक्ष स्तर पर और सरकार स्तर पर हम पूरा प्रयत्न करेंगे, यह विश्वास हम लोगों ने दिया है।
आपके मन में शंका क्यों है? हमारे मन में कोई शंका नहीं है। हमारे मन में पूरा आत्मविश्वास है कि महाराष्ट्र में जो सरकार हम बनाने जा रहे हैं, उस सरकार का नेतृत्व, राज्य का नेतृत्व शिवसेना का मुख्यमंत्री करेगा। हमारे मन में उस बारे में कोई शंका नहीं।
ଶିବସେନା ପ୍ରତିଷ୍ଠାତା ବାଲ ଠାକରେଙ୍କର ଆଜି ପୁଣ୍ୟତିଥି।